ଚାଲିପାରୁନି ବିଧାନସଭା, ବାରମ୍ବାର ଗୃହ ମୁଲତବୀ। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଜେପି ଓ କଂଗ୍ରେସ ବିଧାୟକ ହଙ୍ଗାମା କରିଥିଲେ। ଫଳରେ ଗୃହକୁ ପ୍ରଥମେ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ହଟ୍ଟଗୋଳ କରିଥିଲେ। ଅପରାହ୍ନ 3ଟା ଯାଏଁ, ତାପରେ ପରେ ପୁଣି 5:30 ଯାଏଁ ଗୃହ ମୁଲତବୀ କରାଯାଇଛି। ଗତକାଲି ବିଧାନସଭାରେ ଅଫିସରଙ୍କ ଅନୁପସ୍ଥିତି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ। ଏ ଖବରକୁ ଗଣମାଧ୍ୟମରେ ପ୍ରସାରଣ ନ କରିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ବାଚସ୍ପତିଙ୍କ ରୁଲିଂ ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିଲେ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି।
ବିଧାନସଭା ଗୋଟେ ନିୟମରେ ଚାଲିବ, ଗୋଟେ ପ୍ରକ୍ରିୟାରେ ଚାଲିବ। ବାଚସ୍ପତି କାଲି କହିଲେ ଏ କଥା ହେବ ନାହିଁ। କାଲି ତାରାପ୍ରସାଦ ବାହିନୀପତି ଉଠେଇଲେ ଯେ ସାର୍, ଆପଣ କ'ଣ ମନା କରିଦେଇଛନ୍ତି ଯେ ଅଫିସର ଗ୍ୟାଲେରୀରେ ଅଫିସର ରହିବେ ନାହିଁ? ବାଚସ୍ପତି ସରଳ ଢଙ୍ଗରେ କହିବା କଥା, ମୁଁ ଡାକି ଦେଉଛି, ଅଫିସର ମାନେ ରହିବେ, ରହିବା ଉଚିତ। ଏ କଥାଟା ନ କହି ସେ ଯେତେବେଳେ କହିଲେ ଏ କଥାଟା କୌଣସି ନ୍ୟୁଜ୍ ପେପର ମିଡ଼ିଆକୁ ପ୍ରିଣ୍ଟକୁ ଯିବ ନାହିଁ, ଏଇଟା ସବୁଠାରୁ ବିଧାୟକମାନଙ୍କର ନ୍ୟାଯ୍ୟ ଅଧିକାରକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି ମାନ୍ୟ ବାଚସ୍ପତି ମହୋଦୟ, ସେ ରୁଲିଂଟାକୁ ୱିଡ୍ର କରିବା ଆମ ସମସ୍ତଙ୍କ ଡିମାଣ୍ଡ।
ଯଦି ବିଧାନସଭାରେ ବିଧାୟକମାନେ ବେଲକୁ ଯିବେ ନାହିଁ ବା ପ୍ରୋଟେଷ୍ଟ କରିବେ ନାହିଁ ଗଣତାନ୍ତ୍ରିକ ମାଧ୍ୟମରେ, ତାହେଲେ କୋଉଠି ଯିବେ? ମାନ୍ୟବର ବାଚସ୍ପତି ମହୋଦୟ ତାଙ୍କର ପଦର ଗରିମା ରଖିବା ଦରକାର ଏବଂ ଯେଉଁଭଳି ଭାବରେ ବିଧାନସଭାକୁ ଚଲାଇବା କଥା ନ ଚଲେଇ ମନ ଇଚ୍ଛା ରୁଲିଂ ଦେଇ ଦେଉଛନ୍ତି, ତାକୁ ମାନ୍ୟବର ବାଚସ୍ପତି ଇମିଡିଏଟଲି ୱିଡ୍ର କରନ୍ତୁ। ଏବଂ ଯଦି ରାଜ୍ୟସଭା ଲୋକସଭାରେ କୋଉଭଳି ଭାବରେ ବିଧାନସଭା ଲୋକସଭା ଚାଲୁଛି, ଯଦି କିଛି ସେଥିରେ ତ୍ରୁଟି ଅଛି, ତାହେଲେ ବିଧାୟକମାନଙ୍କୁ ଡାକନ୍ତୁ, କନଫିଡେନ୍ସରେ ନିଅନ୍ତୁ। ଏବଂ ବିଧାୟକମାନେ ମଧ୍ୟ ଯେଉଁ ସମୟରେ ପଏଣ୍ଟ ଅଫ୍ ଅର୍ଡର ମାଗୁଛନ୍ତି ବା ସିଟ୍ରେ ଛିଡ଼ା ହେଉଛନ୍ତି, ଇମିଡିଏଟଲି ହାଉସକୁ ବନ୍ଦ କରିବା ବା ତାଙ୍କ କଥା ଶୁଣିବା ଦରକାର। ଲୋକ ବାଧ୍ୟ ହେଇକରି ବେଲକୁ ଯାଏ। କୋଉ ସମୟରେ ବେଲକୁ ଯାଏ? ଯେଉଁ ସମୟରେ ମାନ୍ୟବର ବାଚସ୍ପତି ଶୁଣନ୍ତି ନାହିଁ। ଯଦି ଆମେ ବେଲକୁ ଯିବୁ ନାହିଁ, ଗଣମାଧ୍ୟମରେ ପ୍ରୋସିଡିଂ ଯିବ ନାହିଁ, ପେପରରେ ବାହାରିବ ନାହିଁ, ତାହେଲେ ଆମେ ବିଧାନସଭା କାହିଁକି ଆସିବୁ? ସେଥିପାଇଁ ଗଣତନ୍ତ୍ରର ହତ୍ୟା କରନ୍ତୁ ନାହିଁ, ଚତୁର୍ଥ ସ୍ତମ୍ଭକୁ ରୋକନ୍ତୁ ନାହିଁ ଏବଂ ଆମେ ଜନପ୍ରତିନିଧିକୁ ମଧ୍ୟ ବେଲକୁ ଯିବାକୁ ଅଟକାନ୍ତୁ ନାହିଁ। ସେଥିପାଇଁ ମାନ୍ୟବର ବାଚସ୍ପତି ତାଙ୍କ ରୁଲିଂ ଇମିଡିଏଟଲି ତତ୍କାଳ ୱିଦାଉଟ୍ ଲେଟ୍ରେ ୱିଡ୍ର କରନ୍ତୁ।
ଚାଲିପାରୁନି ବିଧାନସଭା, ବାରମ୍ବାର ଗୃହ ମୁଲତବୀ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭବାନୀ ପ୍ରସାଦ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ। ଭବାନୀ ପ୍ରସାଦ, ଦ୍ୱିତୀୟ ଦିନ ମଧ୍ୟ ବିଧାନସଭା ଚାଲିପାରି ନାହିଁ ଏବଂ ବାଚସ୍ପତିଙ୍କ ରୁଲିଂ ପ୍ରତ୍ୟାହାର ଦାବିରେ ବିରୋଧୀମାନେ ଅଡ଼ି ବସିଛନ୍ତି। ତେବେ ଏଭଳି ଗୃହ କାର୍ଯ୍ୟକୁ ନେଇ ଯେଉଁ ବାରମ୍ବାର ଘୁଞ୍ଚାଯାଉଛି, ବର୍ତ୍ତମାନ 5:30 ପର୍ଯ୍ୟନ୍ତ ମଧ୍ୟ ମୁଲତବୀ ରଖାଯାଇଛି, ବିଧାନସଭାରୁ ବର୍ତ୍ତମାନ ସଦ୍ୟ ସୂଚନା କ'ଣ ରହିଛି?
ଦେଖନ୍ତୁ, ଗତକାଲି ବାଚସ୍ପତି ଯୋଉ ରୁଲିଂ ଦେଇଥିଲେ ଏବଂ ଯୋଉ ଘଟଣା ଘଟିଥିଲା ଏବଂ ବାଚସ୍ପତି ଯାହା କହିବା କଥା, ଲକ୍ଷ୍ନୌରେ ଯୋଉ ବାଚସ୍ପତି ସମ୍ମିଳନୀ ହୋଇଥିଲା ଏବଂ ସେଥିରେ ଗୃହକୁ କେମିତି ସୁପରିଚାଳନା କରାଯିବ ଏବଂ ସଭ୍ୟମାନଙ୍କର ଯୋଉ ଆଚରଣ ରହିଛି ତାକୁ ନେଇକିରି କଣ ଟେଲିକାଷ୍ଟ କରିହେବ, ତାକୁ ନେଇକିରି ବାଚସ୍ପତି ରୁଲିଂ ଦେଇଥିଲେ ବୋଲି କହିଥିଲେ। ଏବଂ ବାଚସ୍ପତି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ଯୋଉ ରୁଲିଂ ସେ ଦେଇଛନ୍ତି ଗତକାଲି, ସେଇ ରୁଲିଂଟି କେବଳ ଗତକାଲି ପାଇଁ ହିଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେତେବେଳେ ବିରୋଧୀ ଉଭୟ କଂଗ୍ରେସ ଏବଂ ବିଜେପିର ସଭ୍ୟମାନେ ପୁଣି ଥରେ ହଟ୍ଟଗୋଳ କରିଥିଲେ ଏବଂ ଗୃହ ମଧ୍ୟକୁ ଆସି ନାରାବାଜି କରିଥିଲେ ଏବଂ ବାଚସ୍ପତି କି ତୁରନ୍ତ ସେ ରୁଲିଂ କି ପ୍ରତ୍ୟାହୃତ କରିବା ପାଇଁ ଦାବି କରିଥିଲେ। ଯଦି ଗଣମାଧ୍ୟମରେ କହିସାରିଛନ୍ତି କି ସେଇ ରୁଲିଂ ଗୋଟିଏ ଦିନ ପାଇଁ ଥିଲା, କିନ୍ତୁ ଯେହେତୁ ତାକୁ ବିଧାନସଭା ଗୃହରେ ଘୋଷଣା କରିନାହାନ୍ତି, ବିରୋଧୀମାନେ ସେଇ ଦାବିରେ ବର୍ତ୍ତମାନ ଅଡି ବସିଛନ୍ତି କି ବାଚସ୍ପତି ତୁରନ୍ତ ସେ ରୁଲିଂ କି ପ୍ରତ୍ୟାହାର କରନ୍ତୁ ଏବଂ ସେଥିପାଇଁ ଗୃହ କାର୍ଯ୍ୟ ଆଜି ଦିନ ତମାମ ବାଧାପ୍ରାପ୍ତ ହୋଇଛି। ଏବଂ ବିରୋଧୀମାନେ ଗତକାଲିଠାରୁ ମଧ୍ୟ କହିଥିଲେ କି ଯୋଉ ପର୍ଯ୍ୟନ୍ତ ବାଚସ୍ପତି ଏଇ ରୁଲିଂ କି ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ନାହିଁ। ଏବଂ ବାଚସ୍ପତି ଯୋଉ ରୁଲିଂ ଦେଇଥିଲେ ଗତକାଲି, ଯେତେବେଳେ ଆଲୋଚନା ଚାଲିଥିଲା, ଯେତେବେଳେ ରାଜ୍ୟପାଳଙ୍କ ଭାଷଣ ଉପରେ ଧନ୍ୟବାଦ ପାଇଁ ଆଲୋଚନା କରାଯାଉଥିଲା ଏବଂ ପ୍ରମିଳା ମଲ୍ଲିକ ଯିଏ ରହିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ, ସେ ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେତେବେଳେ ହିଁ ତାରାପ୍ରସାଦ ବାହିନୀପତି ଯିଏ କଂଗ୍ରେସର ବରିଷ୍ଠ ସଭ୍ୟ ଅଛନ୍ତି, ସେ ପଏଣ୍ଟ ଅଫ ଅର୍ଡର ଜରିଆରେ ଥିଲେ କି ଯଦି ସଭ୍ୟମାନଙ୍କ ପାଇଁ ବା ଯୋଉ ବିଧାୟକମାନେ ରହିଛନ୍ତି ତାଙ୍କ ପାଇଁ ନିୟମ ଲାଗୁ ହଉଛି ଏବଂ ସେମାନେ ଉପସ୍ଥିତ ରହିବାକୁ କୁହାଯାଉଛି, ତେବେ ଅଫିସର ଗ୍ୟାଲେରୀରେ ଯେତେବେଳେ ଗୃହ କାର୍ଯ୍ୟ ଚାଲିଛି କାହିଁ କୌଣସି ଅଫିସର ନାହାନ୍ତି, ତାକୁ ନେଇକି ଗୋଟେ ପ୍ରଶ୍ନ ଉଠାଇଥିଲେ। ଏବଂ ସେତେବେଳେ ବାଚସ୍ପତି ସିଧାସଳଖ ରୁଲିଂ ଦେଇଥିଲେ, ଗୃହରେ ଯାହା କାର୍ଯ୍ୟକ୍ରମ ଚାଲିଛି ତାକୁ କୌଣସି ଟିଭି ମିଡିଆ କିମ୍ବା ପ୍ରିଣ୍ଟ ମିଡିଆ ତାକୁ ଦେଖେଇ ପାରିବେ ନାହିଁ। ତାକୁ ନେଇକିରି ବିରୋଧୀମାନେ ହଟ୍ଟଗୋଳ କରିଥିଲେ କି ଅଫିସରଙ୍କୁ ରୁଲିଂ ଦେବା ବଦଳରେ ବାଚସ୍ପତି ଗଣମାଧ୍ୟମ ଉପରେ କାହିଁକି ରାଗ ସୁଝାଉଛନ୍ତି, କାହିଁକି ଗଣମାଧ୍ୟମକୁ ରେଷ୍ଟ୍ରିକ୍ସନ କରାଯାଉଛି, ତାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠାଇଥିଲେ ଏବଂ ଗୃହ ମଧ୍ୟରେ ଆସି ହୋ ହଲ୍ଲା କରିଥିଲେ, ଯାହାକୁ ଆମେ ଗତକାଲି ମଧ୍ୟ ପ୍ରସାରଣ କରିପାରିନଥିଲୁ, କାରଣ ବାଚସ୍ପତିଙ୍କ ରୁଲିଂ ଥିଲା। କିନ୍ତୁ ବିରୋଧୀଙ୍କର ଯୋଉ ଦାବି ରହୁଛି ଏବଂ ବିରୋଧୀମାନେ ଯାହା କହିବା କଥା
ଗୃହ ମଧ୍ୟରେ ଆଜି ମଧ୍ୟ ଦେଖିବାକୁ ମିଳିଛି ବିରୋଧୀ ହଙ୍ଗାମା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭବାନୀ ପ୍ରସାଦ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।